ଆଜ୍ଞା, ଆମ ସମସ୍ତ ସେବାୟତ ସେଠି ଉପସ୍ଥିତ ଥିଲେ। ମଙ୍ଗଳ ଆଳତୀ ସମୟରେ ସମସ୍ତ ରୋମ ବି ଟାଙ୍କିରି ଉଠିଲା। ଯେତେବେଳେ ମଙ୍ଗଳ ଆଳତୀ ଉଠି ଯାଉଛି, ବଡ଼ ଠାକୁରଙ୍କ ମୁଣ୍ଡରୁ ଫୁଲମାଳ ଖସିଲା ତଳକୁ। ଏହା ହେଉଛି ରଥଯାତ୍ରାର ଶୁଭ ସଂକେତ। ଭାବୁଛି, ବିଶ୍ୱାସ ହେଉଛି, ସବୁ ସେବାୟତଙ୍କ ମନରେ ବିଶ୍ୱାସ ଆସିଛି ଯେ ଏଇଟା ରଥଯାତ୍ରାର ଶୁଭ ସଂକେତ। କୌଣସି କୋର୍ଟ କିଛି କରିପାରିବେନି, କେହି କିଛି କରିପାରିବେନି। ରଥଯାତ୍ରା ହେବାଟା ହିଁ ସାରା, ଏହା ଆମକୁ ବିଶ୍ୱାସ।
ସେଇ ସମୟର ଅନୁଭୂତି କ'ଣ ରହିଲା ଆପଣଙ୍କର ଯେତେବେଳେ
ଅନୁଭୂତି ଆମର ଦେହ ପୁରା ଶିହରି ଉଠିଲା। ଆମେ ବିଶ୍ୱାସ କରିବାନି ଏମିତି ଦେଖିବୁ ବୋଲି। ଦିନେ ମଙ୍ଗଳା ଆଳତୀ ଉଠୁଛି, ମହାପ୍ରଭୁଙ୍କ ବଡ଼ ଠାକୁରଙ୍କ ବଡ଼ ବଡ଼ ମୁଣ୍ଡ ଉପରୁ, ମସ୍ତିକ ଉପରୁ ଫୁଲମାଳ ଖସୁଛି। ସୁଭଦ୍ରାଙ୍କର ଖସିକି ଅଧା ରହିଛି, ବଡ଼ ଠାକୁର ପୁରା ଖସି ତଳକୁ ଆସେ। ଏହା ହେଉଛି ଆମକୁ ଲାଗିଲା ଯେ ଶୁଭ ସଂକେତ, ଏଇଟା ନିଶ୍ଚିତ ଶୁଭ କିଛି ଘଟିବାକୁ ଯାଉଛି। ଏହା ମହାପ୍ରଭୁଙ୍କର ନିର୍ଦ୍ଦେଶ କିଛି ଗୋଟେ, ଭାବୁଛି ଆଜିର ନିର୍ଦ୍ଦେଶ କିଛି ଗୋଟେ ପଜିଟିଭ୍ ଆସିବ ବୋଲି।
ଭାବୁଛନ୍ତି ଆଜିର
ମଣ୍ଡଳାଏ ଧୂତ କୁଣ୍ଡଳାଏ ଧୂତ କୁଣ୍ଡଳ କପାଳ ଜୟ ଜୟ ଦେବ କୃଷ୍ଣ ହରି ଗୋବିନ୍ଦ ଗୋପାଳ ଦେବ ହରି। ହରି ଦୀନମଣି ମଣ୍ଡଳ ହରି ଦୀନମଣି ମଣ୍ଡଳ ଭବ ଖଣ୍ଡ।
ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କ ଦେହରେ ଶ୍ରୀଅଙ୍ଗରେ ଲାଗିବ। କାଲି ମହାପ୍ରଭୁ ଏଇ ଭକ୍ତମାନଙ୍କ ଲୁହରେ ମହାପ୍ରଭୁ ନନ୍ଦିଘୋଷ ରଥ ଏ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯିବ। ଭକ୍ତମାନେ ଚାହୁଁଛନ୍ତି ଆସିବେନି, ଦେଖିବେନି, କିନ୍ତୁ ସେ ଟିଭିରେ ହିଁ ଦେଖିବେ ଭକ୍ତମାନେ ଚାହୁଁଛନ୍ତି। କିନ୍ତୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଯେଉଁ ଅଂଶୁ ଦୀପ ଲୁହ ଦୁଇ ଟୋପା ମହାପ୍ରଭୁ ଗଡ଼େଇ ଦେଲେ, ଆଜି ସେଇ ଅଂଶୁ ଆମମାନଙ୍କ ପାଇଁ ହେଇଗଲା ନୀଳା ନୀଳା ହେଇଗଲା ମହାପ୍ରଭୁଙ୍କର। ଆଜି ଦେଖନ୍ତୁ ଆମମାନେ କେତେ କଷ୍ଟ ପାଉଛନ୍ତି ଭକ୍ତମାନେ। ଆଜି ଆସିଲା ବେଳେ ବିଶ୍ୱାସ କରିବେନି, ଆସିଲା ବେଳେ ଭକ୍ତମାନେ ତୁଳସୀ ଫୁଲ ଦେଇଛନ୍ତି ଆଉ ସମସ୍ତେ କହିଛନ୍ତି ମହାପ୍ରଭୁ ଆପଣଙ୍କର ଜୟ ହଉ, ଏଇ ତୁଳସୀ ମହାପ୍ରଭୁ ଲାଗୁ, କାଲି କିନ୍ତୁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, କୋଟି କୋଟି ନିବେଦନ, ଆଉ କିଛି ନାହିଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।
ଢେଙ୍କାନାଳରୁ ପୁରୀ ଶ୍ରୀକ୍ଷେତ୍ର ଏତେ ବାଟ ଅତିକ୍ରମ କଲା ଭିତରେ ମନ ଭିତରେ ନିଶ୍ଚିତ ଗୋଟେ ଭିନ୍ନ ଅନୁଭୂତି ଆସୁଥିବ ଆପଣଙ୍କର।
ହଁ ଆଜ୍ଞା, ସେ ଗୋଟିଏ ଅନୁଭୂତି ସବୁବେଳେ ଯେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ କେମିତି ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ଯାଉ, ମାଉସୀ ମା ଘରେ ପିଠା ଖାଇ ମହାପ୍ରଭୁ ଯାଆନ୍ତୁ ଆଉ ମହାପ୍ରଭୁଙ୍କର ଜୟ ହଉ। ଏଇ ହେଉଛି ମହାପ୍ରଭୁଙ୍କ ପାଖରେ କୋଟି ପ୍ରଣାମ, ଆଉ କିଛି ନାହିଁ ମହାପ୍ରଭୁ।
କେତେ ଦୂର ଆଶାବାଦୀ ଅଛନ୍ତି, ରଥ ଗଡ଼ିବ ତ?
ନିଶ୍ଚୟ ଆଜ୍ଞା ରଥ ଗଡ଼ିବ। ମହାପ୍ରଭୁ ଚାହୁଁ, ମହାପ୍ରଭୁ ସବୁ କିଛି କରନ୍ତି, ଲୀଳା ଖେଳା ସବୁ ହିଁ କରନ୍ତି, କିନ୍ତୁ ମହାପ୍ରଭୁ ଏସବୁ ଲୀଳା କରିଛନ୍ତି, ଦେଖୁଛନ୍ତି ଯେ ମୋ ସହିତ କିଏ ଜଡ଼ିତ ଅଛନ୍ତି, କିଏ ଜଡ଼ିତ ନାହାନ୍ତି, ଆଉ କୋଉ ଭକ୍ତମାନେ ଅଛନ୍ତି, କୋଉ ଭକ୍ତମାନେ ନାହାନ୍ତି। ଆଜି ମହାପ୍ରଭୁ ଦେଖୁଛନ୍ତି ଆଜ୍ଞା।
ଇଏ ପରୀକ୍ଷାର ବେଳ, ପରୀକ୍ଷାର ବେଳ
ନିଶ୍ଚୟ ଇଏ ପରୀକ୍ଷାର ବଳ। ଅବିକା ପରୀକ୍ଷା ଆସିଛି, ଭକ୍ତମାନଙ୍କର ପରୀକ୍ଷା, କିଏ ପରୀକ୍ଷାରେ ପାସ୍ ହେଇପାରୁଛି, କିଏ ପରୀକ୍ଷାରେ ଫେଲ୍ ହେଇପାରୁଛି, ସେଇ ମହାପ୍ରଭୁଙ୍କର ଆଜି ଚାଲିଛି ପରୀକ୍ଷା। ଆଜି ହେଉଛି ବଡ଼, ଯୋଉଟା କୁହାଯାଏ ସବୁଠୁ ବଡ଼ ପରୀକ୍ଷା।
ଗୋଟେ।